ଏହି ଦଶହରାରେ ଆପଣମାନେ ଦେଖିବାକୁ ପାଇବେ ଅନେକ ସାରା ଓଡ଼ିଆ ମୁଭିଜ୍, ଯାହାକି ଆପଣମାନେ ବହୁତ ଦିନ ହେବ ଚାହୁଁଥିଲେ କି ଗୋଟେ ଟାଇମ୍ରେ ଅନେକ ସାରା ମୁଭିଜ୍ ଆସୁ। ବର୍ତ୍ତମାନ ସମୟରେ ଡିଫରେଣ୍ଟ ଜନର ମୁଭି ଆସିବାକୁ ଯାଉଛି। ତ ଏଥିମଧ୍ୟରୁ ଅନ୍ୟତମ ହେଉଛି ଖୋକା ଭାଇ ତୁମ ପାଇଁ, ଯାହାର କି ଆଜି ଟିଜର 2 ଦେଖିବାକୁ ପାଇଲେ। ଟିଜର 2ରେ ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ଥିଲା, "Love is timeless and so are Khoka Bhai song." ବର୍ତ୍ତମାନ ସମୟରେ ବି ଅନେକ ସାରା ଓଡ଼ିଆଙ୍କର ହୃଦୟରେ ଖୋକା ଭାଇ ବସବାସ କରନ୍ତି ଏବଂ ରାଜ କରନ୍ତି। ବର୍ତ୍ତମାନ ସମୟରେ ବି ଅନେକ ସାରା ଓଡ଼ିଆ ତାଙ୍କ ଗୀତକୁ ଶୁଣନ୍ତି ଏବଂ ସେଇ ସ୍ମୃତିକୁ ମନେ ପକାନ୍ତି। ସେଇ ଅଭୁଲା ସ୍ମୃତିକୁ ମନେ ପକାଇ ପୁଣି ଥରେ ସେ ସ୍ମୃତିରେ ହଜିଯାଆନ୍ତି। ଖୋକା ଭାଇ ତୁମ ପାଇଁ ଟିଜରଟିକୁ ଆଜି ଦେଖିଲି। ସିନେମାଟୋଗ୍ରାଫି ବହୁତ ହି ଭଲ ଲାଗିଲା, ଧ୍ରୁବାନନ୍ଦ ସାର୍ କରିଛନ୍ତି। ଆଉ ତାପରେ ଏଥିରେ ଅଛନ୍ତି ଉପାସନା ଏବଂ ସରୋଜ ସାଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାକି ପୂର୍ବରୁ ଆମେ ଅନେକ ସାରା ମୁଭିଜ୍ ଦେଖି ସାରିଛେ। ଲଭ୍ ଇନ୍ ଲଣ୍ଡନ ଦେଖିଥିଲି ସରୋଜ ସାଙ୍କୁ, ତାପରେ ଉପାସନା ମ୍ୟାମ୍କୁ ମନ ମ୍ୟୁଜିୟମ୍ ଦେଖିଥିଲି, ବହୁତ ଭଲ କାମ କରିଥିଲେ। ଆଣ୍ଡ ବର୍ତ୍ତମାନ ସମୟରେ ଲକି ମନୀଷା ଆଣ୍ଡ ସ୍ୱରାଜ ବାରିଙ୍କର ଅଲରେଡ଼ି ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ ଟିଜର 1ରେ। ଏଠି ବି ଆମେ ତାଙ୍କୁ ପୁଣି ଥରେ ଦେଖିବାକୁ ପାଇଲେ, ଭଲ ଲାଗିଲା। ସମସ୍ତଙ୍କ କେମିଷ୍ଟ୍ରି ଦେଖିଛନ୍ତି କିଛିଟା। ଆଉ ତାପରେ ଏଇଟା ମ୍ୟୁଜିକାଲ ଟିଜର ଯେହେତୁ ଥିଲା, ତ ମ୍ୟୁଜିକାଲ ଟିଜର ଆକାରରେ ଯାହାକି ଅଛି ଗୀତ ୱାଇଜ୍ ତାକୁ କଣ୍ଟିନ୍ୟୁ କରିଛନ୍ତି। ମେ ବି ଅକ୍ଷୟ ମହାନ୍ତିଙ୍କର ଯେତେ ବି ଗୀତ ଅଛି, ଖୋକା ଭାଇଙ୍କର ଯେତେ ବି ଗୀତ ଅଛି, ତାର ମେ ବି ଗୋଟେ ନାଟ୍ୟ ରୂପାନ୍ତରୀକରଣ ହେଇଥାଇପାରେ, ଅଥବା ଦୁଇଟା କାହାଣୀ ଅଛି, ସରୋଜ ସାର୍ ଆଣ୍ଡ ଉପାସନା ମ୍ୟାମଙ୍କ କାହାଣୀ ଗୋଟିଏ, ତାପରେ ସ୍ୱରାଜ ବାରିକ ଆଣ୍ଡ ଲକି ମନୀଷାଙ୍କ କାହାଣୀ ଗୋଟିଏ। ତାପରେ ସେଇ ଦୁଇଟା କାହାଣୀ ଗୋଟେ ଟାଇମ୍ରେ ମାନେ କନଭର୍ସ ହେବେ ଆଉ ଗୋଟେ ଟାଇମ୍ରେ ତାଙ୍କର ଗୋଟେ ମିଶିବାର ଗୋଟେ ପଏଣ୍ଟ ଆସିବ। ତାପରେ ସେଇ ଟାଇମ୍ରେ ସିଏ ମାନେ ମିଶିକି ଗୋଟେ ସିମ୍ପଲ୍ ଫ୍ଲୋରେ ଯିବ କାହାଣୀଟା। ଦୁଇଟା କାହାଣୀ ତ ଦୁଇଟା ଫ୍ଲୋରେ ଯିବ, ତାପରେ ଗୋଟେ ଟାଇମ୍ରେ ମିଶିଯିବେ, ତାପରେ ଗୋଟେ କାହାଣୀଟା ସେଇ ଟାଇପ୍ର ଫ୍ଲୋ ଯିବ, ଯାହାକି ମୋତେ ଫିଲ୍ ହେଉଛି। ତ ଟିଜରଟା ଟିଜ୍ କରିପାରିଲା ଯଦି କହିବି, ତାହେଲେ କାହାଣୀ ପାଇଁ ଉତ୍କଣ୍ଠା ତ ବଢ଼ିଯାଇଛି କି କ'ଣ ହେବ ଖୋକା ଭାଇ ତୁମ ପାଇଁ। ଯେହେତୁ କାହାଣୀର ନାଁଟି ଅଛି, ତ କ'ଣ ହେବ କାହାଣୀରେ, ସେଥିପାଇଁ ଆମେ ଅଧିକ ଏକ୍ସାଇଟେଡ୍ ଅଛୁ ବର୍ତ୍ତମାନ ସମୟରେ। ଆଣ୍ଡ ଯେହେତୁ ଗିରୀଶ ମହାନ୍ତି ସାର୍ ବନେଇଛନ୍ତି, ଯିଏକି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ବନେଇଥିଲେ ଏବଂ ଅନେକ ସାରା ଓଡ଼ିଆ ମୁଭି ସେ ସାର୍ କାମ କରିସାରିଛନ୍ତି। ଆଣ୍ଡ ଧ୍ରୁବାନନ୍ଦ ସାଙ୍ଗେ ସିନେମାଟୋଗ୍ରାଫି ଦେଖି ତ ବହୁତ ହି ଭଲ ଲାଗିଲା, ବହୁତ ହି ମାନେ କାଇଣ୍ଡ ଅଫ୍ ଗୋଟେ ଭଲ ଲାଗିବ। ଗୋଟେ ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍ସ ଦେଖିବେ ଆପଣମାନେ, ସେଇ ଯେଉଁ ସିନ୍ସ ଗୁଡ଼ା ଦେଖିବେ, ବହୁତ ହି ବ୍ୟୁଟିଫୁଲ୍ ଲାଗିବ, ବହୁତ ହି କଲରଫୁଲ୍ ଲାଗିବ। ଇଣ୍ଡି ଟୋଟାଲ୍ ମାନେ ଯେତେ ବି ଦେଖିବେ ସବୁ ଆପଣ ମାନେ ଭିଜୁଆଲି ବହୁତ ହି ଆମେଜିଂ ଲାଗିବ। ଗୀତ ୱାଇଜ୍ ଯଦି କହିବା, ବେଟର୍ ଲାଗୁଛି, କାଇଣ୍ଡ ଅଫ୍ ଗୋଟେ ଭଲ ଭାଇବ୍ ଦେଉଛି, ଗୋଟେ ରୋମାଣ୍ଟିକ୍ ଆଜିକା ଡେଟ୍ରେ ଯେଉଁ ଭାଇବ୍ଟା ସେଟ୍ କରୁଛନ୍ତି, ନ୍ୟୁ ଏଜ୍ ଲଭ୍ ଷ୍ଟୋରି ଯେଉଁଟା ଦେଖିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସମୟ ଲଭ୍ ଷ୍ଟୋରି ଗୋଟେ ଯେଉଁ ସିମ୍ପଲ୍ ଫର୍ମୁଲା ଅଛି କି ଏଇ ଟାଇପ୍ର ଲଭ୍ ଷ୍ଟୋରି ହୁଏ, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରି ହେବାକୁ ଯାଉଛି। ଓଡ଼ିଆ ଦର୍ଶକ ସବୁବେଳେ ଚାହାନ୍ତି ନୂଆ ନୂଆ ଜନର ମୁଭି ଦେଖିବା ପାଇଁକି। ଓଡ଼ିଆ ଦର୍ଶକ ସବୁବେଳେ ନୂଆ ନୂଆ ଜନର ମୁଭିକୁ ସପୋର୍ଟ କରି ଆସିଛନ୍ତି। ବର୍ତ୍ତମାନ ସମୟରେ ଲଭ୍ ଷ୍ଟୋରି ଦେଖିବା ପାଇଁ ଲୋକମାନେ ଟିକେ ମୁହଁ ଫେରାଇ ନେଇଥିଲେ। ବର୍ତ୍ତମାନ ଏଇ ମୁଭି ବିଷୟରେ କହିବାକୁ ଚାହିଁବି, ଲଭ୍ ଷ୍ଟୋରି ନିଶ୍ଚିତ ଭାବେ ଡିଫରେଣ୍ଟ ଲଭ୍ ଷ୍ଟୋରି ନିଶ୍ଚିତ ଭାବେ ଲୋକମାନେ ପସନ୍ଦ କରିବେ, ଯେଉଁଟା କି ହେଲା ସୀତାରାମମ୍ ହଉ, ଲଭ୍ ଟୁଡେ ହଉ ବା ଡିଫରେଣ୍ଟ ମୁଭିଜ୍ ହଉ, ଯେଉଁଟାକି ଲଭ୍ ଷ୍ଟୋରି ଟିକେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରାଯାଇଛି। ତ ଏଇ ମୁଭିରେ ମଧ୍ୟ ଲଭ୍ ଷ୍ଟୋରିକୁ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରାଯିବାର ଯାହାକି ସମ୍ଭାବନା ମୋତେ ଫିଲ୍ ହେଉଛି। ଟିଜର ଦେଖିଲା ପରେ ଆହୁରି ଉତ୍କଣ୍ଠା ବଢ଼ିଯାଇଛି ମୁଭି ପାଇଁ। ବର୍ତ୍ତମାନ ସମୟରେ ଆପଣମାନେ ଦଶହରା ଟାଇମ୍ ଦେଖିବାକୁ ପାଇବେ କର୍ମା ମୁଭି, ଯାହାକି ଏକ ଥ୍ରିଲର ଜନର ମୁଭି। ତାପରେ ଆମେ ଯଦି ଦେଖିବା ଭିଲେନ୍, ଯେଉଁଟାକି କମର୍ସିଆଲ ମୁଭି, ମାସ୍ ମସାଲା ମୁଭି କହିପାରିବେ, ତ ସେଇ ଟାଇପ୍ର ଜନର ଅଛି। ତ ଆପଣମାନେ ଆଉ ଗୋଟେ ମୁଭି ବି ପାଇଲେ, ଯାହାକି ହେଲା ଗୋଟେ ନ୍ୟୁ ଜନରର ଗୋଟେ ରୋମାଣ୍ଟିକ୍ ମୁଭି ଅଛି, ତା ସହିତ ଗୋଟେ ଟ୍ରିବ୍ୟୁଟ୍ ଟାଇପ୍ର ଗୋଟେ ଯାହାକି ଫିଲ୍ ହେଉଛି। ଆଉ ତାପରେ କ'ଣ ହେଇପାରେ, ସେଇଟା ବର୍ତ୍ତମାନ ସମୟରେ କ୍ଲିୟର ନାହିଁ ବର୍ତ୍ତମାନ ସମୟରେ। ତ ଟ୍ରେଲର ଆସୁ, ତାପରେ କହିପାରିବି କ'ଣ ହେଇପାରେ କାହାଣୀ, କାହାଣୀର କ'ଣ ହେଇପାରେ। ନାଟ୍ୟ ରୂପାନ୍ତରୀକରଣ ହେଇଥାଇପାରେ ଅକ୍ଷୟ ମହାନ୍ତିଙ୍କର ଗୀତ ବା କିଛି ଗୋଟେ ଅଲଗା ହେଇପାରେ। କଣ୍ଟେଣ୍ଟ କିଛି ନୂଆ ଅଛି, କଣ୍ଟେଣ୍ଟ କିଛି ୟୁନିକ୍ ଅଛି, ଯେଉଁଟାକି ଫିଲ୍ ହେଉଛି। ଆଣ୍ଡ ଓଭରାଲି ମୁଭି ବି ଭଲ ଚାଲିବାର ସମ୍ଭାବନା ଅଛି, ଯାହାକି ଫିଲ୍ ହେଉଛି, କାହିଁକିନା ବର୍ତ୍ତମାନ ସମୟରେ ମଧ୍ୟ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ବସବାସ କରନ୍ତି ଏବଂ ରାଜ କରନ୍ତି ଆମ ପ୍ରିୟ ଅକ୍ଷୟ ମହାନ୍ତି, ଯିଏକି ଆମ ପ୍ରିୟ ଖୋକା ଭାଇ। ତ ଏତିକି ଏକା ଭିଡ଼ିଓ ସମାପ୍ତ କରି ଆପଣମାନେ ପ୍ଲିଜ୍ ଯାଇକି ଦେଖନ୍ତୁ ଖୋକା ଭାଇ ତୁମ ପାଇର ଅଫିସିଆଲ ଟିଜର। ଏତିକି ଏକା ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।